ପାରାଦୀପ ବନ୍ଦରରେ ଲାଗିଲା ଯାତ୍ରୀବାହୀ ଜାହାଜ ସିଲଭର ଡିସ୍କଭର। 61 ଜଣ ବିଦେଶୀ ବୌଦ୍ଧ ଧର୍ମାବଲମ୍ବୀ ଏବଂ 2 ଜଣ ଭାରତୀୟ ଗାଇଡଙ୍କୁ ନେଇ ଏହି ଜାହାଜ ଆସିଛି। ଉଦୟଗିରି ଓ ଲଳିତଗିରି ଭଳି ବିଭିନ୍ନ ବୌଦ୍ଧ ସ୍ତୂପ ପରିଦର୍ଶନ କରି ପରିଦର୍ଶକମାନେ ଆଜି ଫେରିଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହି ଜାହାଜ ବିଶାଖାପାଟଣା ବନ୍ଦରରୁ ପାରାଦୀପ ଆସିଥିବା ବେଳେ ଏଠାରୁ ବଙ୍ଗଳାଦେଶ ଅଭିମୁଖେ ଯାତ୍ରା କରିବ ବୋଲି ସୂଚନା ମିଳିଛି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।